ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଆଲର୍ଟ ରହିଛି। ସେପଟେ ଅକ୍ଟୋବର 1 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଅକ୍ଟୋବର 2ରେ ନବ ଅବପାତର ରୂପ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ଆକଳନ କରାଯାଇଛି। ଏ ସମୟରେ ସେ ବଡ଼ ଖବର, ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଓଡ଼ିଶାକୁ ଆଲର୍ଟ କରାଯାଇଛି। ସେପଟେ ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଅକ୍ଟୋବର 2ରେ ଅବପାତର ରୂପ ନେବ। ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ଆକଳନ ରହିଛି।
ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବର୍ଷାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଫୋରକାଷ୍ଟ ଆମେ ଯଦି କହିବା, ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନର ସାଟେଲାଇଟ୍ ଇମେଜ ଉପରେ ଯଦି ନଜର ପକାଇବା, ବଙ୍ଗୋପସାଗରରୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳୀୟବାଷ୍ପ ପ୍ରଚୁର ମାତ୍ରାରେ ରାଜ୍ୟ ଭିତରକୁ ପ୍ରବେଶ କରିଛି। ବାଦଲ ଖଣ୍ଡଗୁଡ଼ିକ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି। ଇଏ ହେଉଛି ଚିତ୍ର। ଆମେ ଯଦି କହିବା, ବାଦଲ ଖଣ୍ଡ ଯେଉଁଭଳି ଭାବରେ ସଂଗଠିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ରାଜ୍ୟକୁ ଘେରି ରହିଛନ୍ତି, ଆମେ କହିବା ବିଶେଷ କରି ଓଡ଼ିଶା ଉପରେ ଯେଉଁଭଳି ଭାବରେ ରହିଛି, ତାର ପ୍ରଭାବରେ ଆମେ ଯଦି କହୁଛେ ଓଡ଼ିଶାକୁ ରେଡ୍ ଆଲର୍ଟ ଦିଆଯାଇଛି। ଆଇଏମଡି ପକ୍ଷରୁ ଏ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି। ଆଜି ଦିନ ତମାମ ଓଡ଼ିଶାକୁ ଯଦି ଆମେ କହିବା ରେଡ୍ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସାରା ଦେଶ ତୁଳନାରେ ଆଜି ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଯାହା ଆଇଏମଡି ପକ୍ଷରୁ ମ୍ୟାପ୍ ଜାରି କରାଯାଇଛି। ସାରା ଓଡ଼ିଶାରେ ଆଜି ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯେତେବେଳେ ଦେଖୁଛେ ସାରା ଓଡ଼ିଶା କଥା କୁହାଯାଉଛି, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତାରି ଭିତରେ ଦକ୍ଷିଣ ଓଡ଼ିଶା ପକେଟ କଥା ଯଦି କହିବା, ଦକ୍ଷିଣ ଓଡ଼ିଶା ପକେଟରେ ପାଖାପାଖି ଆଶା କରାଯାଉଛି 21 ସେଣ୍ଟିମିଟର ଅର୍ଥାତ୍ 210 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ଆଇଏମଡି। ତେଣୁ ସାରା ରାଜ୍ୟରେ ଆମେ ଯଦି କହିବା ଆଜି ଭଲ ବର୍ଷା ହେବ। ତା ସାଙ୍ଗକୁ ଧୀରେ ଧୀରେ କ୍ରମଶଃ ଯେଉଁ ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି, ତାହା ଅବପାତ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି ମଧ୍ୟ ଦିନ ତମାମ ଏଭଳି ସ୍ଥିତି ଦେଖିବାକୁ ମିଳିବ ଏବଂ 27 ତାରିଖରେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିଯିବ। ଏହାପରେ ହିଁ ବର୍ଷାର ପ୍ରଭାବ ବା ବିସ୍ତୃତି କମ୍ ରହିବ। ଏଣୁ 28 ତାରିଖ ପରଠାରୁ ରାଜ୍ୟରେ ବର୍ଷା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ସ୍ଥିତି ବର୍ତ୍ତମାନ ଆଇଏମଡି ପକ୍ଷରୁ ଜାରି କରାଯାଇଛି। ସାରା ଦେଶ ତୁଳନାରେ ଓଡ଼ିଶାକୁ ରେଡ୍ ଆଲର୍ଟ ଦିଆଯାଇଛି ଏବଂ ତାରି ମଧ୍ୟରେ ବର୍ଷା ରହିବ ବୋଲି ଯାହା କୁହାଯାଉଛି 27 ତାରିଖ ପର୍ଯ୍ୟନ୍ତ, 28ରୁ ବର୍ଷା କମିବ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆଇଏମଡି ପକ୍ଷରୁ ଦିଆଯାଇଛି, ଏକ୍ସଟେଣ୍ଡେଡ ଫୋରକାଷ୍ଟର ଯାହା ବର୍ତ୍ତମାନ ରହିଛି, ଆକଳନ କରିଛି ଯେ ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଯାହା କଥା କୁହାଯାଉଛି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍, ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ପୁଣି ଥରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ଜାହିର କରିଛି ଆଇଏମଡି। ଏବଂ ତାକୁ ଦେଖିବା ଯଦି ଯେଉଁ ଏକ୍ସଟେଣ୍ଡେଡ ଫୋରକାଷ୍ଟ ଦିଆଯାଇଛି, ବିଶେଷ କରି 3ରୁ 9 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ମୋଡରେଟ୍, ଆମେ ଯଦି କହିବା ମୋଡରେଟ୍ ପ୍ରୋବାବିଲିଟି, ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ଅବପାତରେ ପରିଣତ ହେବାର ସମ୍ଭାବନା ଆମେ ଯଦି କହିବା ଯଥେଷ୍ଟ ଅଧିକ ରହିଥିବା କୁହାଯାଇଛି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲେ ପୁଣି ଥରେ ଓଡ଼ିଶା ଉପକୂଳରେ ବର୍ଷା କରାଇବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇଛି, ଆମେ ଯଦି କହିବା 3 ତାରିଖରୁ 10 ତାରିଖ ମଧ୍ୟରେ। ଏବଂ ଆଇଏମଡି ପକ୍ଷରୁ ଯାହା କୁହାଯାଇଛି ଯେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଅକ୍ଟୋବର 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 2 ତାରିଖ ବେଳକୁ ତାହା ଅବପାତର ରୂପ ନେବ। ତାର ପ୍ରଭାବରେ 3 ତାରିଖରୁ ବର୍ଷା ହୋଇପାରେ ବା 3ରୁ ବର୍ଷା ହେବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛି ଆଇଏମଡି। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ ଯେ କେଉଁଠି ଏହାର ପ୍ରଭାବ କେତେ ରହିବ, କେଉଁଠି କେତେ ବର୍ଷା ହେବ ତାହା ଜଣା ନାହିଁ। କିନ୍ତୁ ଆଇଏମଡିର ଆକଳନ ଅନୁଯାୟୀ ଆମେ ଯଦି କହିବା ଆଉ ଏକ ଲଘୁଚାପ କ୍ଷେତ୍ର 30 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ଥରେ 1ରୁ 2 ତାରିଖ ମଧ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଏବଂ ପୁଣି ଥରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରକୁ ନେଇ ଗୋଟେ ପ୍ରକାର ଡର ବଢୁଥିବା ବେଳେ ପଛକୁ ପଛ ଲଘୁଚାପ ଆସିବ ବୋଲି ପୂର୍ବରୁ ଆଇଏମଡି ଆକଳନ କରିଥିଲା ଏବଂ।